ଲିପଷ୍ଟିକ୍ ଲଗାଉଛି ମୋ ଝିଅ। ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି। ହାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ। ସମସ୍ତେ ଆଉ ମେକଅପ୍ କରିବା ପାଇଁ ପଡ଼ୁନି। ଆକ୍ଚୁଆଲି ମୁଁ ଏବେ ମନ୍ଦିର ବାହାରିଛି, ମନ୍ଦିର ଯିବି। ସଂକ୍ରାନ୍ତି ବି ଆଜି ନା। ଆଜି ଘରେ ବେଶୀ କିଛି କାମ ନଥିଲା। ଆଜି ଏକାଦଶୀ ନା ବାପାଙ୍କର, ବାପା ଆଜି ଘରେ ପୂଜା କରିଦେଇଛନ୍ତି। ମୁଁ ଆଜି ପୂଜା କରିନି। ମୁଁ ଖାଲି ଗାଧେଇକି ରେଡ଼ି ହେଇକି ବସିଛି, ମନ୍ଦିର ଯିବି। ମୋ ଝିଅ ଶୋଇଥିଲା, ତାକୁ ଡାକିଲି, ଏବେ ଗାଧେଇକି ଆସିକି ରେଡ଼ି ହେଉଛି। ମନ୍ଦିର ଗଲେ ମନ୍ଦିର ଦେଖେଇବି। ହେଇଛି ହେଇଛି, ବଢ଼ିଆ ହେଇଛି। ମୋ ଝିଅ ବଢ଼ିଆ ଦେଖାଯାଉଛି ନା? ଏବେ ପୁରା ଲଗାତାର 3 ଦିନ ଉପବାସ ହେଇକି ନା ପୁରା ମୁଣ୍ଡ ଧୋଇବାକୁ, ମୁଣ୍ଡ ତ ପୁରା ଅବସ୍ଥା ହିଁ ନାହିଁ। କାଲି ଶନିବାର, କାଲି ଟିକେ କୁଣ୍ଡେଇ ଦେବି, ପୁଣି ରବିବାର ଦିନ ଓଷା। ବୋଧେ 250 କି ଅଧ କିଲୋ ଖଣ୍ଡ ଚୁଟି ଛିଡ଼ିବ। ମାନେ 3 ଦିନ ହେଲାଣି ମୁଣ୍ଡ କୁଣ୍ଡା ନାହିଁ। ତାପରେ ତାପରେ ଖାଲି ଧୁଆ ଚାଲିଛି, ଭାତ ବି ଖିଆ ନାହିଁ। ଅବସ୍ଥା ଯାହା ହେଉଥିବ। ଆଉ ସରିଲାଣି ତମର? ଚାଲୁନ। ଆଉ ମୁଁ ବି ଭୋଗ ରେଡ଼ି କରିସାରିଲିଣି ବା। ପତିଦେବ ବି ରେଡ଼ି ଆସିଲେଣି ଦୋକାନ ପୂଜା କରିକି। ଏବେ ମନ୍ଦିର ଯିବା। ବାରିଆଡ଼େ ଆସିଛି ଦୁଇଟା ଦୁରଦୁରା ଫୁଲ। କେତେ ଗଛ ହେଇଛି ଆମର ଦୁରଦୁରା ଗଛ, ମଞ୍ଜି ପଡ଼ିଛି। ହେଇଲୋ, ସବୁଦିନ ଫୁଟୁଥିବ, ଆଜି ଫୁଟିନି ନା କ'ଣ? କଳା ଦୁରଦୁରା ମନ୍ଦିରକୁ ନେଲେ ନା, ଶିବ ମନ୍ଦିରକୁ ଗ୍ରହ କଟିଯିବ। ଏ ବୋଉ, ସବୁଦିନ ଫୁଟୁଥିବ, ଆଜି ଫୁଟିନି ବୋଧେ। ଅନେଇଲ ବୋଉ, ଏଇଟା ଫୁଟିଛି ନା କଢ଼ଟା? ଏଇଠି ଦେଖୁନ, ଏଇଠି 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 ଫୁଟିଛି ନା ଏଇଟା କଢ଼ଟା? କଢ଼ଟା ସବୁଦିନ ଫୁଟିଥିବ, କାଲି ଏଇଠି ଫୁଟିଥିଲା। କେଜାଣି, ଆମ ବାଇରେ ଗଛ ହେଇଛି ଯେ କିଏ ନେଇଯାଇଛି କି ହେଇନି କେଜାଣି। ହଉ ଚାଲ ଯିବା ହାରି। ପୋଖରୀ ଏଇଟା ଆମର ନୂଆ ପୋଖରୀ ନାଇଁ, ଆଗରୁ ଥିଲା ଯେ କେହି ତ ଗୋଟେ ହେଇଥିଲା ନା, ଏବେ ଭଲସେ ଖୋଳାଖୋଳି କରିକି କରିଦେଇଛନ୍ତି। କେତେ ବଡ଼ ପୋଖରୀଟେ। ଆମ ଗାଁରେ ଧାନ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ହେଇଗଲା ଆମର ମନ୍ଦିର। ହେଇଗଲା ଆମର ମନ୍ଦିର। କ୍ଷୀର ଚପଲ ରଖିଦେ ସେଇଠି, ହେଟା ବାବାଙ୍କୁ ଦେ, ଧରିବି। କଇଁ ଜରିଟାକୁ?
ଧୂପ ଏଠି ରଖିବ ନା?
ହଁ, ମୁଁ ବୁଲେଇବି, ରଖିଥା।
ତିନିଟା।
ତିନି ଯେ ଧୂପକାଠି ଧରିଦେ। ଭୋଗ ବାହାର କରୁଛନ୍ତି ଜରିରୁ। ତୁ ଯା ଗୋଡ଼ ଧୁଅ। ଏଗୁଡ଼ା ଯାଉ ପତ୍ର, ଧୂପକାଠି ଧରିଛୁ ଯେ ଗୋଡ଼ ଧୋଇ ହଉନି, ଯାଉ ପତ୍ର ନା। ମୋ ଧନର ଅଳତା ଗଲା ସବୁ ଛାଡ଼ି। ମୋ ପାଇଁ ଟିକେ ମାରୁନ ଦେଖି, ରହ ଟିକେ।
ବର୍ତ୍ତମାନ ମା ଆଉ ତାଙ୍କ ଝିଅ ମନ୍ଦିରକୁ ଚାଲିଲେ। ଝିଅ ଚନ୍ଦନ ଦେବେ ସେ।
ଝିଅ ପରା ହେଇଗଲାଣି ଏପଟକୁ।
ଧୂପକାଠି ବୁଲଉଛି, କୋଉଠି ଖୋସା ହବ ଜାଣିନି, କହୁଛି କୋଉଠି
ଖୋସା ହବ ପଛରେ। ସେପଟେ ବୁଲେଇ ନଥାନ୍ତ, ସେପଟେ ଆଉ ବୁଲେଇ ନଥାନ୍ତ।
ସେ ବା ବୁଲେଇକି ଆଣିଛି।
ହଁ ନେ।
ଆଉ ତମେ ତ ସବୁ ଧୂପକାଠି ଦେଇ ଦେଇଥିଲ।
ଦେଖ, ଚାରିପଟ ମନ୍ଦିର କରିବୁ। ହଁ।
ଆସୁନୁ।
ଏ ଗୋଡ଼ କଣ ହେଇଛି?
ଗୋଡ଼ଟା ଟିକେ ପେନ୍ ହଉଛି, ଗୋଡ଼ଟା ଖାଲି।
ଏଇ ଏଠିକି ଯାହା ଆଣନ୍ତି ସବୁ ଦେଇକି ଯାଆନ୍ତି। ମୋବାଇଲଟା ଦେଇ ଦେଇକି ଯା।
ନାଇଁ।
ହୁଁ, ଇଆଡ଼େ ଆଇଲୁ।
ସେ ହନୁମାନ ଆଡ଼େ ଯିବା ଟିକେ।
ହଁ।
ପୁରା ଗଛରେ ଫୁଲ ଯେତେବେଳେ ଫୁଲ ହବ।
ନେଇକି ଧଇଲୁ।
ମୁଁ ପରା ଢାଳ ଧରିଛି।
ଢାଳଟା ଦେ।
ବଢ଼ିଆ ବାସ୍ନା ହଉଛି ଫୁଲ ଗୁଡ଼ା।
ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଠି ଜାଗର ମାସ ଏଠିକି ମହାଯଜ୍ଞ ହୁଏ। ଏଠି ଝିଅ ବର୍ତ୍ତମାନ ହନୁମାନଙ୍କ ପାଖରେ ଠିଆ ହେଇଛି।
ଏବେ ଆଉ କେମିତି ଗୋଟେ ହନୁମାନ କରିଦେଇଛନ୍ତି ନା, ଆଉ ଗୋଟେ।
ସେପଟେ ସେଠି ରହିବା ପାଇଁ ମଣ୍ଡପ ହେଇଛି। ବାହାଘର ଟାଇମରେ ଯଜ୍ଞ ମଣ୍ଡପଠୁ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଯାଉଛୁ ଘରକୁ। ଜଣେ ବାହାରେ ଅପେକ୍ଷା କରିଛି।
ଯାଇଛ ତ ଯାଇଛ ସେତେବେଳଠୁ।
ହଁ, ଚାଲ।
ଚାଲ। ପଲିଥିନ୍ଟା କଣ କଲ? ପଲିଥିନ୍ଟା
ଗାଡ଼ିରେ ଅଛି।
ହଉ, ବନ୍ଦ କର ସେତିକି। ପତିଦେବଙ୍କୁ ଆମର ଟିକେ ମନ୍ଦିରରେ ଫୋନ୍ ଧରିବା ପାଇଁ ଦେଇଥିଲି, ଏତେ ଧୀରେ ଧୀରେ କଥା ହେଉଛନ୍ତି, ଏଇ କାନରୁ ସେଇ କାନକୁ ଶୁଭିବନି। ମନ ସମସ୍ତେ କହୁଛନ୍ତି ଭାଇଙ୍କ ସାଙ୍ଗରେ କାହିଁ ଭିଡ଼ିଓ କରୁନ, ଭାଇ ବୋଧେ ବାହାରେ ରହୁଛନ୍ତି କି କ'ଣ? ଭାଇ ବାହାରେ କେଉଁଠି ରହୁନାହାନ୍ତି, ଘରେ ରହୁଛନ୍ତି, ଦୋକାନ ଦେଇଛନ୍ତି। କିନ୍ତୁ ତାଙ୍କୁ ସେତେ ଭଲ ଲାଗେନି କ୍ୟାମେରାରେ ଆସିବା ପାଇଁ, କିନ୍ତୁ ବହୁତ ସାରା ସପୋର୍ଟ କରନ୍ତି। ଟିକେ ଅନେଇ ଦଉନ, ତମକୁ ବୋଧେ କେତେ କିଏ ମିସ୍ କରୁଛନ୍ତି। କ'ଣ ପାଇଁ ଏମିତି ଲୁଣ ମନ୍ତୁରେଇଲା ଭଳିଆ କଥା କହୁଥିଲ?
ଲୁଣ ମନ୍ତ୍ରେଇବୁନି, ଆଜି ସଂକ୍ରାନ୍ତିଟା।
ଫାଇନାଲି ଆମର ମନ୍ଦିର ବୁଲାବୁଲି ହେଇଗଲା। ଆଉ ଖାଇବୁ ବର୍ତ୍ତମାନ, ଚକୁଳି କରିକି ରଖିଛି, ଏଇନୁ
ଏପଟକୁ ଯାଉନୁ, ଆରେ ହେଠିକି ଯାଉନୁ।
ହଁ, ତମେ କେତିକି ଲୁଣ ପକେଇଥିଲ କାଲି ପକା।
କରିକି ଜଷ୍ଟ ଆସିଲି। ଆଉ
ଲୁଣ ଡବାଟା ଆଣୁନୁ, ଆର ଡବାଟା।
ଏଇଟା ପରା ମାମୁଁ ଆଣିକି ଥୋଇଛନ୍ତି, କେତେ ଥର ପକେଇବି ଏଇଠି?
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ।
ଆର ଡବାଟା ମୁଁ ଧୋଇଥିଲି।
ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ନା, ଆପଣଙ୍କ କାନରେ ଖାଲି ଘଣ୍ଟି ଟିନ୍ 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 ଯାଇକି ବାଜିବ ଆଉ ସଙ୍ଗେ ସଙ୍ଗେ ଆସିକି ମୋ ଭିଡ଼ିଓ ଦେଖିନେବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। Thank you. ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା।